ଆଜି ଆମେ ଗୋଟେ ନୂଆ ଛତୁର ରେସିପି ଜାଣିବା। ଦେଖନ୍ତୁ, ଏ ଛତୁ ଗୁଡ଼ାକ ଆମର ନା ବଟମ୍ ଛତୁ ନା କୁଟା ଛତୁ, ଏଗୁଡ଼ାକ ହେଉଛି ପର୍ବତ ଛତୁ, ମାନେ ପାହାଡ଼ ଉପରେ ଫୁଟିଥାଏ। ଇଏ ପ୍ରାୟତଃ ଏଇ ଅକ୍ଟୋବର ନଭେମ୍ବର ମାସରେ ହିଁ ମିଳେ, ଆଉ କେବେ ମିଳେ ନାହିଁ। ତେଣୁ ଏ ଛତୁ ଆମେ ଆଜି ପାଇଛୁ। ୟାକୁ ପୁରା କାଦ ହେଇଥିଲା, ଆକୁ ଧୋଇ ଧୁଆଇକି ଆମେ ପରିଷ୍କାର କରିନେଇଛେ। ଏହାପରେ ୟାକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିନେଲୁ। ଦେଖନ୍ତୁ, ଏମିତି କରିକି ଆପଣ କାଟିନେବେ। ୟାପରେ ହଳଦୀ ପାଣିରେ ୟାକୁ କିଛି ସମୟ ରଖିନେବା। ଯଦି ଏଥିରେ ବି ପୋକ ଥିବେ ତାହେଲେ ବାହାରିଯିବେ। ହଳଦୀ ପାଣିରେ ଭିଜେଇ ନେଲେ ଆକୁ କିଛି ସମୟ ଛାଡ଼ିଦେବା ହଳଦୀ ପାଣିରେ ଭିଜିକି ରହିବା ପାଇଁ। ଆମର କିଛି ସମୟ ହେଇଗଲାଣି। ଏବେ ଛତୁ ଗୁଡ଼ାକ ଛାଣି ନେବା। ପାଣି ସହ ତ ଛତୁକୁ ଭାଜି ପାରିବାନି, ସେଥିପାଇଁ ଛତୁ ଗୁଡ଼ାକ ଛାଣି ନେବା। ତାପରେ ଛତୁ ଗୁଡ଼ାକ ସନ୍ତୁଳିବା। ଏ ଛତୁର ଟେଷ୍ଟ ସମ୍ପୂର୍ଣ୍ଣ ମାତ୍ରାରେ ଅଲଗା। ଏ କୁଟା ଛତୁ ପରି ଟେଷ୍ଟ ହେଇନଥାଏ କି ବଟମ୍ ଛତୁ ପରି ହେଇନଥାଏ। ୟାକୁ ଥରେ ଖାଇଲେ ହିଁ ଜାଣିପାରିବେ ୟାର ଟେଷ୍ଟଟା କେମିତି ଲାଗିବ। ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଲେ। ଟିକେ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ଦେଇଦେବା। ଆଗ ଆମେ ଆଳୁଟାକୁ ସନ୍ତୁଳି ନେବା। ଆମେ ଆକୁ ଆଳୁ ଗୁଡ଼ା ଖଣ୍ଡ ଖଣ୍ଡ କରିକି ଏମିତି କାଟିଛୁ, ଆକୁ ଆଗ ସନ୍ତୁଳି ନେବା। ଆଳୁ ପକାଇ ନେଲେ, ତାପରେ ଟିକେ ଲୁଣ, ଟିକେ ହଳଦୀ ପକାଇକି ଭଲ ଭାବରେ ଗୋଳେଇକି ଆଳୁ ଗୁଡ଼ାକ ସିଝିବା ପାଇଁ ଟିକେ ତ ଘୋଡ଼େଇବାକୁ ପଡ଼ିବ, ନ ଘୋଡ଼େଇଲେ ଆଳୁ ସିଝିବନି। ଭଲରେ ଗୋଳେଇ ନେବା, ତାପରେ ତାକୁ ଘୋଡ଼େଇ ଦେବା। ଏବେ ଘୋଡ଼ା ବାହାର କରି ଦେଖିବା ଆଳୁଟି ଆମର କେତେ ବାଟ ଯାଇ ସିଝିଛି। ଆଉ ହାଲକା ଟିକେ ଆଳୁ ସିଝିବ, ସେଥିପାଇଁ ଆମେ ଆକୁ ଘୋଡ଼େଇବାନି। ଭଲ ଭାବରେ ଫ୍ରାଏ କରିନେବା। ଆଳୁଟି ଆମର ହେଇ ଆସିଲାଣି, ଏବେ ଆକୁ ବାହାର କରିନେବା। ବାହାର କରିନେଲା ପରେ ସେଇ କରେଇରେ ଆଉ ଟିକେ ସନଫ୍ଲାୱାର ରିଫାଇଣ୍ଡ ଅଏଲ୍ ଦେଇନେବା। ଆମେ ଜାଣିଛେ ସେଥିରେ ଟିକେ ଆଳୁ ଗୁଡ଼ାର ଲାଗିଛି, କିନ୍ତୁ ଛତୁ ଆମେ ଏଇଥିପାଇଁ ପକାଇ ନେଲେ ଛତୁରୁ ଯେଉଁ ପାଣି ବାହାରିବ ଆଉ ଛତୁ ସେଥିରେ ଲାଗିବନି। ତାପରେ ଟିକେ ଲୁଣ, ଟିକେ ହଳଦୀ ପକାଇକି ଛତୁ ଗୁଡ଼ାକ ବି ସନ୍ତୁଳି ନେବା। ଛତୁକୁ ଆପଣ ଭୁଲରେ ବି ଘୋଡ଼େଇବେନି, କାରଣ ଛତୁ ବେଶୀ ସିଝିଯିବ। ଦେଖନ୍ତୁ ଆମର ଛତୁରୁ କେମିତି ପାଣି ବାହାରିଲାଣି। ଆପଣ ଯଦି ୟାକୁ ଘୋଡ଼େଇ ଦେଇଥାନ୍ତେ ତାହେଲେ ଛତୁ ଗୁଡ଼ାକ ପୁରା ଘାଣ୍ଟି ଯାଇଥାନ୍ତା। ଏମିତି ଆମେ ଛତୁକୁ ଭାଜିବା ପାଇଁ ଛାଡ଼ିଦେବା। ଆମର ଛତୁ ଏଯାଏ ବି ହେଇନି, ଆଉ ଟିକେ ସନ୍ତୁଳା ଯିବ। ଏବେ ପ୍ରାୟତଃ ଆମର ଛତୁ ହେଇ ଆସିଲାଣି। ଦେଖନ୍ତୁ ହେଇଯାଇଛି। ଏମିତି ସନ୍ତୁଳା ନେବା, ତାପରେ ଆମେ ଏହାକୁ ବାହାର କରିନେବା। ମୁଁ ଦୁଇଟା ଜାଗାରେ ଛତୁ ଆଉ ଆଳୁର ସନ୍ତୁଳାକୁ ବାହାର କରି ରଖିଛି, କାରଣ ମୁଁ ଆପଣଙ୍କୁ ଆଜି ଦୁଇ ପ୍ରକାରର ଛତୁ ରାନ୍ଧିକି ଦେଖେଇବି। ପ୍ରଥମେ ଆମେ ଛତୁ କଷା କରିବା, ଯେଉଁଥିପାଇଁ ମୁଁ ତେଲ ଦେଇଦେଲି। ତାପରେ କିଛି କଟା ପିଆଜ ଦେଇଦେବି। ମୁଁ 2ଟା ପିଆଜ, 3ଟା ବିଲାତିକୁ କାଟିକି ରଖିଥିଲି। ଏଥିରେ ଗୋଟେ ପିଆଜ ଦେଇଦେଲି, ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବି। ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏଥିରେ ବଟା ମସଲା ଦେଇନାହିଁ। ଅଦା ରସୁଣକୁ ଦେଖନ୍ତୁ କେମିତି ଛେଚିକି ରଖିଥିଲି, ଦେଇଛି। କୁଟା ମସଲାରେ ଯେଉଁ ଟେଷ୍ଟ ଆସେ ବଟା ମସଲାରେ ନଥାଏ। କୁଟା ମସଲାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ, ସେଥିପାଇଁ ମୁଁ ଛେଚିକି ଦେଲି। ଏବେ ଆମେ କିଛି ଟମାଟୋ ଦେଇଦେବା।
ତାପରେ ଟମାଟୋ ସହିତ ବି କିଛି ସମୟ ସନ୍ତୁଳି ନେବା, ଯେମିତି ଟମାଟୋ ଗୁଡ଼ାକ ସିଝିବ। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ କଷିବା। ଆମର ତଳେ ଟିକେ ଟିକେ ଲାଗୁଛି, ସେଥିପାଇଁ ଆମେ ଟିକେ ପାଣିର ବ୍ୟବହାର କରିବା। ଟିକେ ପାଣି ଦେଲେ ୟାକୁ ଭଲ ଭାବରେ କଷି ନେବା। ହେଇଗଲା ପରେ ମସଲା, ଆମେ ଟିକେ ଗରମ ମସଲାର ଗୁଣ୍ଡ ଦେଇଛେ। ଆପଣ ଦେଖିବେ, ମୁଁ ଅଲଗା କୌଣସି ଗୁଣ୍ଡ ମସଲା ୟୁଜ୍ କରିନାହିଁ, କେବଳ ଗରମ ମସଲା ଗୁଣ୍ଡ ଟିକେ ପକାଇଛି। ଦେଖନ୍ତୁ, ଆମର ମସଲାଟି କେତେ ସୁନ୍ଦର ଦେଖାଯାଉଛି, ହେଇ ଆସିଲାଣି। ଏବେ ଏଥିରେ ଆମେ ଛତୁକୁ ପକାଇ ନେବା। ଯେଉଁ ଛତୁ ଆଳୁ ସନ୍ତୁଳାକୁ ରଖିଥିଲେ, ତାକୁ ପକାଇ ନେବା। କିଛି ସମୟ ଆଗକୁ ଆମେ ଆଗ କଷିଦେବା, ତାପରେ ପାଣି ଦେବା। ଯେହେତୁ ମୁଁ ଆକୁ ଭାତରେ ଖାଇବା ପାଇଁ କରୁଛି, ଟିକେ ଝୋଳ ଝୋଳ ରଖିବି, ବେଶୀ ବି ଝୋଳ କଲେ ଭଲ ଲାଗିବନି। ଟିକେ ପାଣି ଦେଇଦେବା। ଏତିକି ପାଣି ଆମେ ଦେଲେ, ଏତେ ପାଣି ଆମେ ରଖିବାନି। ଏ ପାଣି କିଛି ଆଳୁ ଆଉ ଛତୁ ଯେଉଁ ସନ୍ତୁଳା ହେଇଛି, ଆଳୁ ଆଉ ଛତୁ କିଛି ପାଣି ବି ଅବଜର୍ଭ କରିବ। ଆଉ ଟିକେ ଫୁଟିଲା ପରେ ପାଣି ଆମର ମରିଯିବ। ଆମେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ସୁଆଦିଆ ଛତୁ ତରକାରୀ କେମିତି ଦେଖାଯାଉଛି। ଏବେ ଆମେ ଆକୁ କଂସାକୁ ଢାଳି ନେଇ ଦେଖନ୍ତୁ। ଏବେ ଆମେ ଛତୁ ବେସର ପାଇଁ ଆଉ ଥରେ କରେଇ ବସେଇଲୁ, ତେଲ ଦେଇଦେବା। ଯେଉଁ ବଳକା ପିଆଜ ଆଉ ଟମାଟୋ ଥିଲା, ଟମାଟୋ ପିଆଜକୁ ଯେମିତି ମସଲା କରିବା କଥା ଆମେ ସେମିତି କରିବା। ଆଗେ ପିଆଜ ଦେଇଦେଲେ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। କିଛି କଟା କଞ୍ଚା ଲଙ୍କାକୁ ମଝିରୁ ଫାଳ କରିଦେଇଛି, ଏଥିରେ ପକାଇଦେଲି। ତାପରେ ଟମାଟୋ ଦେଇଦେବା। ମୁଁ ଛତୁ ବେସର ପାଇଁ କିଛି ବେସରକୁ ବାଟି ରଖିଛି। ଏଠି ହେଇଗଲାଣି, ଟମାଟୋ ଆମର ସିଝିଗଲାଣି। ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଥିରେ ଆମେ ଲୁଣ ଦେବା ନାହିଁ, କାହିଁକି ନା ଆମେ ଲୁଣ ଛତୁ ଆଳୁ ସନ୍ତୁଳିଲା ବେଳେ ଦେଇଥିଲେ। ଆମେ ଯେହେତୁ ଏଥିରେ ଆମ୍ବୁଲ ଦେବା, ଆମ୍ବୁଲରେ ବି ଲୁଣ ଥାଏ, ସେଥିପାଇଁ ଲୁଣ ଦେବା ନାହିଁ। ୟାପରେ ଆମେ ବେସରକୁ ଦେଇଦେବା। ବେସରକୁ ବେଶୀ ସମୟ କଷିବାନି। ବେସରକୁ ବେଶୀ ସମୟ କଷିଲେ ଇଏ ପିତା ଲାଗିଥାଏ। ଏବେ ଆମେ ଛତୁ ଆଳୁକୁ ଦେଇଦେବା। ଏଥିରେ ହାଲକା ଟିକେ ପାଣି ଦେଇକି ଆମ୍ବୁଲ ଦେଇଦେବା। ଏତିକି ପାଣି ୟା ପାଇଁ ବହୁତ। ଦେଖନ୍ତୁ, ୟାପରେ ଆମ୍ବୁଲ ଦେଇଦେବା। କାରଣ ପାଣିଟା ଆମର ଆଳୁ ଆଉ ଛତୁ ଟିକେ ଟାଣିବ, ସେଥିପାଇଁ। ଦେଖନ୍ତୁ, ଆମର ସୁଆଦିଆ ଛତୁ ବେସର ବି ରେଡ଼ି। ଆପଣମାନେ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆମର ଦୁଇଟା ଯାକ ତରକାରୀ ବନିକି ରେଡ଼ି ହେଇଯାଇଛି।